ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରଠାରେ ରତ୍ନଚିରା ପବ୍ଲିକେସନ୍ସ ଦ୍ୱାରା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲିଖିତ ପୁସ୍ତକ ଆତ୍ମବିଭୋର ପ୍ରଶାସକ ଅସହାୟ ରାଜନେତା ଉନ୍ମୋଚନ ହୋଇଯାଇଛି। ବର୍ତ୍ତମାନ ଓଡ଼ିଶାର ରାଜନୀତି ଓ ସରକାରର କଳକୁ ନେଇ ନିଜର ଅଭିଜ୍ଞତା ଓ ସାମ୍ବାଦିକତା ଜୀବନରେ ଥିବା ନିଖୁଣ କାର୍ଯ୍ୟକଳାପ ଏହି ପୁସ୍ତକଟିରେ ସ୍ଥାନ ପାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଏବେ ପୁଣି ଥରେ ଏଇ ପୁସ୍ତକ, ସାର୍, କ'ଣ କହିବେ, ପୁସ୍ତକରେ କ'ଣ ଅଛି?
ମୁଁ ସମ୍ବାଦର ସମ୍ପାଦକ ପ୍ରଥମେ ତ ନଥିଲି। ସୁରେନ୍ଦ୍ର ମହାନ୍ତି ଆମର ପ୍ରଥମ ସମ୍ପାଦକ ଥିଲେ। ବହୁତ ଗୁଡ଼ିଏ ଯୁବବନ୍ଧୁ ମୋ ସହିତ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ ସମ୍ବାଦ ପରିବାରରେ। ସେମାନଙ୍କର ଅନୁରୋଧ କ୍ରମେ ମୁଁ ଯେତେବେଳେ ସମୟ ପାଏ, କିଛି କିଛି ଲେଖା ସମ୍ବାଦରେ ଲେଖୁଥିଲି। ଗୋଟିଏ ଦୁଇଟି ଲେଖା ପ୍ରକାଶ ପାଇଲା ପରେ ସମସ୍ତେ ତାକୁ ପସନ୍ଦ କଲେ ଏବଂ କହିଲେ, ଏହାକୁ ଆପଣ ନିୟମିତ କରନ୍ତୁ। ସେଇ 1995, 85 ମସିହାଠୁ ଏଭଳି ଯେତେବେଳେ ସମୟ ପାଏ ମୁଁ ଲେଖେ ଏବଂ ସେଗୁଡ଼ିକୁ ମିଶାଇ ଏକ ସଂକଳନ କରିଛନ୍ତି ରତ୍ନଚିରା ପବ୍ଲିକେସନର କରୁଣାକର ବାବୁ ଓ ସ୍ନେହଲତା କୃଷ୍ଣ। ମୁଁ କେବଳ ଏତିକି କହିବାକୁ ଚାହେଁ, 40 ବର୍ଷ ତଳେ ମୁଁ ଯାହା ଲେଖିଥିଲି ଏବଂ 40 ବର୍ଷ ପରେ ଯେଉଁ ଶେଷ ଲେଖା ଦୁଇଟି ସାଧାରଣ ଓଡ଼ିଶା ଲୋକଙ୍କୁ ପ୍ରଭାବିତ କଲା ଏବଂ ମୁଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଲି ଏବଂ ସମ୍ବାଦର ସମ୍ପାଦନା ଦାୟିତ୍ୱ ମଧ୍ୟ ମୋତେ ଛାଡ଼ିବାକୁ ପଡ଼ିଲା। ତେଣୁ ଗୋଟେ ଦୃଷ୍ଟିରୁ ଦେଖିଲେ ସମ୍ପାଦନାର ସମ୍ପାଦକ ହିସାବରେ ଦାୟିତ୍ୱ ନେବା ଏବଂ ସମ୍ପାଦକ ହିସାବରେ ଦାୟିତ୍ୱ ଛାଡ଼ିବା ଭିତରର ପାଖାପାଖି ତୁମେ କିଛି କରିପାରିବନି। କିନ୍ତୁ ମୁଁ ଯାହା କହିଥିଲି ବା ଯାହା ଭଲ ହେବ ଓଡ଼ିଶା ପାଇଁ ଯେଉଁ ପ୍ରସ୍ତାବ ଦେଇଥିଲି, ତାକୁ ହୁଏତ ଯଦି ବିଜେଡ଼ି ପାର୍ଟି ଗ୍ରହଣ କରିଥାନ୍ତା, ତାହେଲେ ତାଙ୍କର ଆଜି ଏ ଅବସ୍ଥା ହେଇନଥାନ୍ତା।
ସାର୍, ଆପଣ ଗୋଟେ ସୁନ୍ଦର କଥା କହିଲେ ଯେ ଆପଣଙ୍କ ମନ ହୁଏ ଆପଣ ଲେଖନ୍ତି, ତେଣିକି ଯିଏ ଯାହା ଭାବୁ। ଆପଣ ଆଜି
ହଁ, ସେ ମୁଁ ତ ଆଉ କିଛି ଲେଖିପାରିବିନି, ଚେଷ୍ଟା କଲେ ବି ଲେଖିପାରିବିନି। ମୁଁ ଯାହା ଅନୁଭବ କଲି, ସେଇଟାକୁ ଲେଖିବା ପାଇଁ ଈଶ୍ୱର ମୋତେ ସାହସ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ଏବଂ ଏତିକି ପୁଣି କହିବି, ମୁଁ ଖବରକାଗଜଟିଏ ପ୍ରକାଶ କରିବା ପାଇଁ ଉଦ୍ୟମ କଲି ବୋଲି ଆଜି ଏସବୁ କଥା ସବୁ ଘଟିଲା। ସେଇଥିପାଇଁ ଈଶ୍ୱରଙ୍କ ନିକଟରେ ମୁଁ ସବୁବେଳେ କୃତଜ୍ଞ। ଯେମିତି ଦେଖିଛି ଏବଂ ମୋ ମନକୁ ଯାହା ଆସିଛି, କୌଣସି ପ୍ରକାର ଉଦ୍ଦେଶ୍ୟ ନ ରଖି ତାକୁ ମୁଁ ଲେଖିଛି ଏବଂ ଲେଖିବା ପଛରେ କେବଳ ଏକମାତ୍ର ଉଦ୍ଦେଶ୍ୟ ଥିଲା, ମୁଁ ଜଣେ ରାଜନୀତି ବିଜ୍ଞାନର ଅଧ୍ୟାପକ ଏବଂ ରାଜନୀତିକୁ ନିକଟରୁ ଜାଣିବାକୁ ସୁଯୋଗ ପାଇଛି। ଓଡ଼ିଶା ପାଇଁ ଯାହା ଭଲ, ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ଯାହା ହେବା ଉଚିତ, ତାହା ସମସ୍ତେ ବୁଝନ୍ତୁ, ଜାଣନ୍ତୁ, ଏହି ଉଦ୍ଦେଶ୍ୟ ରଖି ତାକୁ ଲେଖିଥିଲି। ଆଜି ତାକୁ ଏକ ପୁସ୍ତକ ହିସାବରେ ଦେଖି ସ୍ୱାଭାବିକ ଭାବରେ ମୋର ପୁରୁଣା କଥା ମନେ ପଡ଼ୁଛି ଏବଂ ସେତେବେଳେ ଯାହା ଦେଖିଥିଲି ବିଶେଷ କିଛି ପରିବର୍ତ୍ତନ ହେଇନାହିଁ, ପ୍ରାସଙ୍ଗିକତା ଆଜି ମଧ୍ୟ ରହିଛି। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଆନନ୍ଦିତ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ମଧ୍ୟ
ଉପରେ ଲେଖିଛି, ବିଜୁ ପଟ୍ଟନାୟକଙ୍କ ଉପରେ ଲେଖିଛି। ଯେଉଁମାନେ ଶାସନ କ୍ଷମତାକୁ ଆସିଛନ୍ତି, ନବୀନ ବାବୁଙ୍କ ଉପରେ ତ ବହୁତ ଗୁଡ଼ିଏ ଲେଖା ଅଛି ଏବଂ ନବୀନ ବାବୁଙ୍କ ଶାସନର ଶେଷ ସମୟର କଥାକୁ ମଧ୍ୟ ଉଲ୍ଲେଖ କରିଛି, ଯାହାକି ଶୀର୍ଷକ ହେଇଛି ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା। ଆମେମାନେ ସବୁ ରାଜନେତା ଥିଲୁ, କିନ୍ତୁ ଗୋଟିଏ ପ୍ରଶାସକର ମନମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ସମସ୍ତେ ବ୍ୟସ୍ତ ହେଉଥିଲେ, କିନ୍ତୁ କେହି ସ୍ୱର ଉତ୍ତୋଳନ କରୁନଥିଲେ। ମୁଁ ସେମାନଙ୍କ ତରଫରୁ ନିଜର ଅସହାୟତାକୁ ପ୍ରକାଶ କରିଛି ମାତ୍ର, ଆଉ କରିଛି କ'ଣ?
2023।